ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ଆମର କେନ୍ଦ୍ର ସରକାର ଗୋଟେ ମାନେ ବଡ଼ ଘୋଷଣା କରିଛନ୍ ଆମର ଯୁବପିଢ଼ି ମାନଙ୍କର ପାଇଁ। ସେଟା ହଉଛି ଯେ ଆମର ମାନେ ଯୁବପିଢ଼ିକେ ବରଷକେ 60,000 ଟଙ୍କା ମିଲବା ବର୍ଷକେ। ତ ଏଟାକେ ପିଏମ ଇଣ୍ଟର୍ନସିପ ମାନେ ଯୋଜନା କହେସନ୍। ଆମର ପ୍ରଧାନମନ୍ତ୍ରୀ ଏଇଟା ନୂଆ କରି ଏଇ ଯୋଜନାଟା ବାହାର କରିଛନ୍। ତ ଚାଲନ୍ ଦେଖମା ପେପରରେ କାଣା ବାହାରିଛେ, କାଣା ଲେଖା ହେଇଛେ ଆଉ କେବେଠାରୁ ଆବେଦନ କରିବେ, ସେଟା ଆପଣମାନକେ ଡିଟେଲ୍ସ ଜଣାଉଛେ। ତ ଆପଣ ଏଇ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ ଏକା ଜାଣିପାରିବେ ଆଜ୍ଞା। ତ ଆପଣମାନେ ଦେଖନ୍, ଯଦି ଭିଡ଼ିଓକେ ଭଲ ଲାଗବା ବେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିବେ ଆଜ୍ଞା। ତ ଚାଲନ୍ ଦେଖୁନ୍, କେବେଠାରୁ ମାନେ ଅନଲାଇନ କରିବେ ଆଉ କେବେଠାରୁ ଏଇ ଯୋଜନାଟା, ମାନେ ପିଏମ ଇଣ୍ଟର୍ନସିପ ଯୋଜନା କୁହାଯାଉଛି ଏଇଟାକେ। ତ ଏଇନେ କେବେଠାରୁ ପାଇବେ, ତ ଚାଲନ୍ ଆପଣମାନକେ ଦେଖଉଛେଁ। ଆରମ୍ଭ ହେଲା ପିଏମ ଇଣ୍ଟର୍ନସିପ ଯୋଜନା, ଯୁବପିଢ଼ିଙ୍କୁ ପ୍ରତି ମାସକୁ ମିଳିବ 5000, ଜାଣନ୍ତୁ କେମିତି କରିବେ ଆବେଦନ। ଦେଖୁନ୍ ଆଜ୍ଞା, ଏଇଟା ଧରିତ୍ରୀ 12:24 PM 4 ଅକ୍ଟୋବରରେ, ଏଇଟା ମାନେ ଆଜି ଏକା 12:24 ପିଏମରେ ମାନେ ଇ ପେପରରେ ବାହାରିଛେ। ତ ଚାଲନ୍ ଆଜ୍ଞା, ପଢି କରି ଦେଖୁଛେ। ନୂଆଦିଲ୍ଲୀ, ଯୁବକମାନଙ୍କୁ ନିଯୁକ୍ତି ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାର pilot project PM internship scheme ଆରମ୍ଭ କରିଛନ୍ତି। ଏଥିପାଇଁ ଅକ୍ଟୋବର 12ରୁ ଅନଲାଇନ ଆବେଦନ ଆରମ୍ଭ ହେବାକୁ ଯାଉଛି। ଇଣ୍ଟର୍ନସିପ ବର୍ଷେ ହେବ ଏବଂ ଏଥିରେ ମନୋନୀତ ଯୁବକମାନଙ୍କୁ ପ୍ରତି ମାସରେ 5000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଦେଖୁନ୍ ଆଜ୍ଞା, ତ କେନ୍ ମାନକେ ମିଲବା ମାନେ ମାସକେ ମାସ 5000 ଟଙ୍କା? ପହଲା ଇଣ୍ଟର୍ନସିପ ବର୍ଷେ ହେବ ଏବଂ ଏଥିରେ ମନୋନୀତ ଯୁବକମାନଙ୍କୁ ପ୍ରତି ମାସରେ 5000 ଟଙ୍କା ଆର୍ଥିକ ସହାୟତା ଦିଆଯିବା ହେଲା। ଏହା ବ୍ୟତୀତ ନିଜେ ଇଣ୍ଟର୍ନସିପ ଆରମ୍ଭ କଲେ 6000 ଟଙ୍କା ପ୍ରଦାନ କରାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟ ଭାଷଣ ସମୟରେ ଏହି ଯୋଜନା ବିଷୟରେ ସୂଚନା ଦେଇଛନ୍ତି। ପିଏମ ଇଣ୍ଟର୍ନସିପ ସ୍କିମ୍ ଅଧୀନରେ ଯୁବକମାନେ ଭାରତର ଶ୍ରେଷ୍ଠ 500 କମ୍ପାନୀ ଇଣ୍ଟର୍ନସିପ କରିବାର ସୁଯୋଗ ପାଇବେ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଆସନ୍ତା 5 ବର୍ଷରେ ଦେଶର 1 କୋଟି ଯୁବକଙ୍କ ଦକ୍ଷତା ବିକାଶ କରିବା। ପିଏମ ଇଣ୍ଟର୍ନସିପ ପାଇଁ ମନୋନୀତ ପ୍ରାର୍ଥୀଙ୍କୁ 6000 ଟଙ୍କା ଏବଂ ମାସକୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ସୂଚନା ଅନୁଯାୟୀ, ଚଳିତ ଆର୍ଥିକ ବର୍ଷରେ 1,25,000 ଲକ୍ଷ ଯୁବକଙ୍କୁ ଇଣ୍ଟର୍ନସିପ ସୁଯୋଗ ପ୍ରଦାନ କରିବାର ଯୋଜନା ରହିଛି। ଏହି ଯୋଜନାରେ 800 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଦେଶରେ ଅନେକ କମ୍ପାନୀ ଏହି ଯୋଜନାରେ ଆଗ୍ରହ ଦେଖାଇଛନ୍ତି। ସମ୍ପ୍ରତି travel booking platform easy ମାଇ ଟ୍ରିପ୍ ଆସନ୍ତା 3ରୁ 6 ମାସ ମଧ୍ୟରେ 500ରୁ ଅଧିକ ଇଣ୍ଟର୍ନ ନିଯୁକ୍ତି ଘୋଷଣା କରିଛି। ଯୁବକମାନେ ଏହି ଯୋଜନା ପାଇଁ 12 ଅକ୍ଟୋବର ମଧ୍ୟରାତ୍ରିରୁ ଆବେଦନ କରିପାରିବେ। ଅକ୍ଟୋବର 10 ସୁଦ୍ଧା କମ୍ପାନୀଗୁଡ଼ିକ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଇଣ୍ଟର୍ନସିପ ବିଷୟରେ ସୂଚନା ଦେବେ। ପିଏମ ଇଣ୍ଟର୍ନସିପ ପାଇଁ ଆଗ୍ରହୀ ପ୍ରାର୍ଥୀମାନେ ଅକ୍ଟୋବର 12 ମଧ୍ୟରାତ୍ରିରୁ ww.pminternship.mca.gov.in ୱେବସାଇଟରେ ପଞ୍ଜୀକରଣ କରିପାରିବେ। ସଂକ୍ଷିପ୍ତ ତାଲିକାଭୁକ୍ତ ପ୍ରାର୍ଥୀଙ୍କ ତାଲିକା ଅକ୍ଟୋବର 26 ସୁଦ୍ଧା କମ୍ପାନୀମାନଙ୍କୁ ଦିଆଯିବ। ବିଜୟ ଦଶମୀ ଦିନ ଏହି ପୋର୍ଟାଲ ପଞ୍ଜୀକରଣ ଆରମ୍ଭ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାରେ 111 କମ୍ପାନୀ ଅଂଶଗ୍ରହଣ କରିଛନ୍ତି। ଏହା ବ୍ୟତୀତ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ତେଲେଙ୍ଗାନା ଏବଂ ଗୁଜୁରାଟ ରାଜ୍ୟଗୁଡ଼ିକ ମଧ୍ୟ ରହିଛନ୍ତି। ସରକାରଙ୍କ ଠାରୁ ସଂକ୍ଷିପ୍ତ ତାଲିକାଭୁକ୍ତ ପ୍ରାର୍ଥୀଙ୍କ ତାଲିକା ପାଇବା ପରେ କମ୍ପାନୀଗୁଡ଼ିକ ଅକ୍ଟୋବର 27ରୁ ଚୂଡ଼ାନ୍ତ ଚୟନ କରିବେ। ଏହାପରେ ଡିସେମ୍ବର 2ରୁ ଇଣ୍ଟର୍ନସିପ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ ଯୋଜନାରେ ମନୋନୀତ ହୋଇଥିବା ଯୁବକମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ ବୀମା କଭର ପ୍ରଦାନ କରିବେ। ସରକାର ନିଜ ତରଫରୁ ଏହାର ପ୍ରିମିୟମ ଦେବା। ଏହା ବ୍ୟତୀତ କମ୍ପାନୀଗୁଡ଼ିକ ଅତିରିକ୍ତ ଦୁର୍ଘଟଣା ବୀମା କଭର ମଧ୍ୟ ପ୍ରଦାନ କରିପାରିବେ। ପିଏମ ଇଣ୍ଟର୍ନସିପ ସ୍କିମର ଲାଭ ପାଇବା ପାଇଁ ପ୍ରାର୍ଥୀଙ୍କ ବୟସ ସୀମା 21ରୁ 24 ବର୍ଷ ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ଏହା ବ୍ୟତୀତ ପରିବାରର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ହେଲେ ଆବେଦନ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ।
ଦେଖନ୍ ଆଜ୍ଞା, ଏହା ବ୍ୟତୀତ ପରିବାରର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ହେଲେ ଆବେଦନ ପାଇଁ ଯୋଗ୍ୟ ବିବେଚିତ ହେବ ନାହିଁ। ଯଦି ଆପଣଙ୍କର ପରିବାରରେ 8 ଲକ୍ଷରୁ ଅଧିକ ଯଦି ଇନକମ୍ ହଉଛେ, ଯଦି କମଉଛ ବେଲେ ଆପଣ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେଇ ନେଇ ପାରନ୍ କି ଅନଲାଇନ ବି କରି ନେଇପାରନ୍। ବର୍ତ୍ତମାନ ଆନୁଷ୍ଠାନିକ ଡିଗ୍ରୀ ପାଠ୍ୟକ୍ରମ କିମ୍ବା ଚାକିରି କରୁଥିବା ଲୋକଙ୍କୁ ଏହି ଯୋଜନାର ସୁବିଧା ଦିଆଯିବ ନାହିଁ। ଦେଖନ୍ ଆଜ୍ଞା, ଆଉ କେନ୍ କମ୍ପାନୀ କିମ୍ବା ସରକାରୀ ଚାକିରି ଯେନ୍ମାନେ କରୁଛନ୍, ସେମାନକେ ବି ଏ ଭିତରେ ଅନ୍ତର୍ଭୁକ୍ତ କରା ନେଇଯାଏ। ଏହି ଯୋଜନା ସୁବିଧା ଦିଆଯିବ ନାହିଁ। ତଥାପି ଏହିପରି ପ୍ରାର୍ଥୀମାନେ ଅନଲାଇନ ପାଠ୍ୟକ୍ରମ କିମ୍ବା ଧନ୍ଦାମୂଳକ ତାଲିମର ଏକ ଅଂଶ ହୋଇପାରନ୍ତି। ତ ଦେଖନ୍ ଆଜ୍ଞା, ଏତେ ମାନେ ପ୍ରକାର ଏଇଟା କହିଛନ୍ ଆମର କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଆଉ ନିର୍ମଳା ସୀତାରମଣ ଦେବୀ ଯେନ୍ ମିନିଷ୍ଟର। ତ ଆପଣମାନକେ ଅନୁରୋଧ ଆଜ୍ଞା, ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଆପଣମାନେ ଲାଇକ୍ କରନ୍, ସବସ୍କ୍ରାଇବ କରନ୍ ଚ୍ୟାନେଲକେ ଆଉ ଏନ୍ତା ଭଲ ପାଇବା। ନମସ୍କାର ଆଜ୍ଞା, ସମସ୍ତଙ୍କୁ ନମସ୍କାର।